ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ଫରେଷ୍ଟର ଗିରଫ। ଜଣେ 12 ବର୍ଷୀୟ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ପଦ୍ମପୁର ପୋଲିସ ଫରେଷ୍ଟରଙ୍କୁ ଗିରଫ କରିଛି। ଗିରଫ ଫରେଷ୍ଟର ହେଉଛନ୍ତି ଗୁଡ଼ାରୀ ରେଞ୍ଜ ଅଧୀନସ୍ଥ କେନ୍ଦୁଗୁଡ଼ା ସେକ୍ସନରେ ଫରେଷ୍ଟର ଭାବରେ କାର୍ଯ୍ୟରତ ନରସିଂହ ଶତପଥୀ। ଗତକାଲି ନରସିଂହଙ୍କ ପାଖ ପଡ଼ିଶାରେ ରହୁଥିବା ଜଣେ 12 ବର୍ଷୀୟ ନାବାଳିକାକୁ ପ୍ରଲୋଭନ ଦେଖାଇ ଘର ଭିତରକୁ ଡାକି ଅସଦାଚରଣ କରିଥିଲେ। ତେବେ ଏହି ସମୟରେ ନାବାଳିକାଙ୍କ ସହିତ ଥିବା ଅନ୍ୟ ଜଣେ ଝିଅ ନାବାଳିକାଙ୍କ ପରିବାର ବର୍ଗଙ୍କୁ ଜଣାଇଥିଲେ। ପରିବାର ବର୍ଗ ଖବର ପାଇ ଫରେଷ୍ଟର ନରସିଂହଙ୍କ ଘରକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଗ୍ରାମବାସୀ ନରସିଂହକୁ କାବୁ କରି ମାଡ଼ ମାରିଥିଲେ। କେନ୍ଦୁଗୁଡ଼ା ଫାଣ୍ଡି ପୋଲିସ ସୂଚନା ପାଇ ପଦ୍ମପୁର ଥାନା ଆଇଆଇସି ଧରଣୀଧର ପ୍ରଧାନଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ନରସିଂହକୁ ଗିରଫ କରି ପଦ୍ମପୁର ଆଣି କେସ୍ ନମ୍ବର 44ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ବିଜୟ ସୁନାମୋଦି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ବିଜୟ, ଇଏ ପୁରା ଘଟଣା କ'ଣ ରହିଛି ଏବଂ ପୋଲିସ ବର୍ତ୍ତମାନ କ'ଣ ତଦନ୍ତ କରୁଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା। ଜଣେ ନାବାଳିକାକୁ ଅସଦାଚରଣ କରିବା ଅଭିଯୋଗରେ ଜଣେ କାର୍ଯ୍ୟରତ ଫରେଷ୍ଟରକୁ ଗିରଫ କରିଛି ପଦ୍ମପୁର ପୋଲିସ। ଗିରଫ ଫରେଷ୍ଟର ଜଣକ ହେଉଛନ୍ତି ଗୁଡାରୀ ରେଞ୍ଜ ଅନ୍ତର୍ଗତ କେନ୍ଦୁଗୁଡ଼ା ସେକ୍ସନର ନରସିଂହ ଶତପଥୀ। ଯାହା ସୂଚନା ମିଳିଛି ଯେ ନାବାଳିକାଙ୍କୁ ସେ ଗତକାଲି ମଧ୍ୟାହ୍ନ ସମୟରେ ପ୍ରଲୋଭନ ଦେଖାଇ ତାଙ୍କ ନିକଟସ୍ଥ କ୍ୱାର୍ଟରକୁ ଆଣିଥିଲେ, ସେଠାରେ ତାଙ୍କୁ ଅସଦାଚରଣ କରିଥିଲେ। ନାବାଳିକା ସହିତ ଅନ୍ୟ ଜଣେ ସାଥୀ ଥିଲେ, ସିଏ ଯାଇକି ବାହାରେ ଘଟଣାଟାକୁ ପ୍ରକଟ କରିବା ପରେ ତମାମ ଘଟଣା ପଦାକୁ ଆସିଥିଲା। ପରେ ତାଙ୍କ ଗ୍ରାମବାସୀ ଓ ତାଙ୍କ ପରିବାର ବର୍ଗ ଫରେଷ୍ଟ ଗାର୍ଡଙ୍କୁ ଉତ୍ତମ ମଧ୍ୟମ ମଧ୍ୟ ପ୍ରଦାନ କରିଥିଲେ। ପରେ କେନ୍ଦୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଦ୍ମପୁର ଥାନା ଅଧିକାରୀଙ୍କୁ ଘଟଣା ଜଣାଇବା ପରେ ପଦ୍ମପୁର ଥାନା ଅଧିକାରୀ ଘଟଣା ତଦନ୍ତ କରୁଛନ୍ତି। ସ୍ୱସ୍ତିକା।
ଓକେ, ସମ୍ପୃକ୍ତ ନାବାଳିକାଙ୍କର ଡାକ୍ତରୀ ମାଇନା କିମ୍ବା ସେଭଳି କିଛି କରାଯାଇଛି କି? ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି?
ଯେହେତୁ ଘଟଣା ସମ୍ବେଦନଶୀଳ ଘଟଣା, ତେଣୁ ପରିବାର ବର୍ଗ ପଦ୍ମପୁର ଥାନାରେ ଅଭିଯୋଗ କରୁଛନ୍ତି। ଅଭିଯୋଗକୁ ପଦ୍ମପୁର ପୋଲିସ ଗୁରୁତ୍ୱର ସହିତ ଗ୍ରହଣ କରିଛି ଏବଂ ଗ୍ରହଣ କରିକି ଫରେଷ୍ଟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଓକେ, ଧନ୍ୟବାଦ ବିଜୟ ଆପଣଙ୍କର ଅପଡେଟ୍ ପାଇଁ।